ଯେଉଁ ଡାକରେ ହିଁ ଭରି ରହିଥାଏ ଶକ୍ତି ଓ ସାହସର ମୂଳ ମନ୍ତ୍ର। କେବଳ ଗୋଟିଏ ଡାକରେ ହିଁ ଏକ ଅଦୃଶ୍ୟ ଶକ୍ତି ଆମକୁ ଶକ୍ତିଶାଳୀ କରିଥାଏ, ସେ ହେଉଛି ମା। ମା ଶବ୍ଦର ତୁଳନା ନାହିଁ। ପ୍ରତ୍ୟେକ ମାମାନଙ୍କ ପାଇଁ ତା ଛୁଆ ହେଉଛି ସବୁକିଛି। କାହା ପାଇଁ ଆଖିର ପଲକ ତ କାହା ପାଇଁ ଜୀବନ ଧନ। କେବେ ବି ଜଣେ ମା ନିଜ ଛୁଆକୁ ନିଜଠାରୁ ଦୂର କରିବାକୁ ଚାହିଁନଥାଏ। ଗୋଟେ ମା ପାଇଁ ନିଜ ଛୁଆକୁ ହରାଇବା ଠାରୁ ବଡ଼ ଦୁଃଖ ଆଉ କିଛି ବି ନଥାଏ। ତାକୁ ବଞ୍ଚେଇବା ପାଇଁ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ମା। ଏହା କେବଳ ମଣିଷମାନଙ୍କଠାରେ ଲାଗୁ ହୁଏ ନାହିଁ, ପଶୁ ପକ୍ଷୀମାନଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଦୃଶ୍ୟ ଅନେକ ଥର ଦେଖିବାକୁ ମିଳିଛି। ମାତ୍ର ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଭାବିବେ, ଏମିତି କ'ଣ କୋଉ ମା କରିପାରେ? ହଁ ଆଜ୍ଞା, ଛୁଆ ହାତୀଟି ଅସୁସ୍ଥ ହୋଇଯିବାରୁ ତା ମା ହାତୀ ତାକୁ ଛାଡ଼ି ଚାଲିଯାଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଗତକାଲି କରଞ୍ଜିଆ ବନଖଣ୍ଡକୁ ଆସିଥିବା 22 ଟିକିଆ ହାତୀପଲଙ୍କ ମଧ୍ୟରୁ ଏକ ହାତୀ ଛୁଆ କରଞ୍ଜିଆ ବନାଞ୍ଚଳ ଭଅଁରା ନିକଟରେ ଅସୁସ୍ଥ ହୋଇପଡ଼ିଥିଲା। ଏହାକୁ ଦେଖି ତାକୁ କେହି ସାହାଯ୍ୟ କରିବା ତ ଦୂରର କଥା, ହାତୀ ଛୁଆଟି ଅସୁସ୍ଥ ଥିବାରୁ ଚାଲି ନପାରିବାରୁ ତା ମା ଏବଂ ଅନ୍ୟ ହାତୀମାନେ ତାକୁ ଛାଡ଼ି ଚାଲିଯାଇଛନ୍ତି। ସେପଟେ ଅସୁସ୍ଥ ହାତୀ ଛୁଆକୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁସାରେ ହାତୀ ଛୁଆଟି 20ରୁ 22 ଦିନର ହେବ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।